ଅଚଳ ହେଲା, ଆଗୁଆ ସରିଲା। ବିଧାନସଭାର ବଜେଟ୍ ଅଧିବେଶନ ଉପରେ ଆମେ ଯେ ଆଲୋଚନା କରିବା ପ୍ରଶ୍ନକାଳରେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 8 ଦିନ ଆଗରୁ ସରିଗଲା। ଗତକାଲି ମଧ୍ୟରାତ୍ରି ଯାଏ ଆଲୋଚନା ହେଲା, 12ଟା 39 ଯାଏ ବିଧାନସଭା ଚାଲିଥିଲା, କିନ୍ତୁ ଆରମ୍ଭରୁ ହଟ୍ଟଗୋଳ ଥିଲା। ଯେଉଁ ପ୍ରସଙ୍ଗରେ ଆଲୋଚନା ହେବା କଥା, ଅନେକ ପ୍ରସଙ୍ଗ ଥିଲା। ଚାଷୀଙ୍କ ପ୍ରସଙ୍ଗ ଥିଲା, ଟ୍ରଷ୍ଟ ପ୍ରସଙ୍ଗ ଥିଲା, ବିଜୁ ପଟ୍ଟନାୟକଙ୍କ ପ୍ରସଙ୍ଗ ଥିଲା, ତା ସହିତ ଏସ୍ସିବି ନିଆଁ ପ୍ରସଙ୍ଗ ଥିଲା। ବିରୋଧୀଙ୍କ ପାଖରେ ବହୁତ ପ୍ରସଙ୍ଗ ଥିଲା, କିନ୍ତୁ ସ୍ୱାଭାବିକ ହେଇପାରିଲାନି ଆଲୋଚନା। କାହିଁକି ହେଇପାରିଲାନି, ତାକୁ ନେଇ ଆଲୋଚନା କରିବା। ଏବଂ ଯେତେବେଳେ ସ୍ୱାଭାବିକ ହେଇପାରିଲା ନାହିଁ, ପ୍ରଶ୍ନକାଳ, ଶୂନ୍ୟକାଳ, ଯେଉଁଠି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବା କଥା, ଗୃହ ବାହାରେ କିନ୍ତୁ ବୟାନବାଜି ହେଉଥିଲା ଆରମ୍ଭ ଦିନରୁ ଗତକାଲି ପର୍ଯ୍ୟନ୍ତ। ଗୃହ ଭିତରେ ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା କଥା ବିରୋଧୀ ହେଇପାରିଲାନି। ଫେବୃଆରୀ 17ରୁ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା ଏବଂ ଆରମ୍ଭ ଦିନ ହିଁ ଚାଷୀ ପ୍ରସଙ୍ଗ ଥିଲା। ଚାଷୀଙ୍କ ସମସ୍ୟାକୁ ନେଇ ଟିକେ ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖିବା ପାଇଁ ଚାହୁଁଛି କ'ଣ କ'ଣ ଘଟଣାକ୍ରମ ଥିଲା। ଫେବୃଆରୀ 17ରୁ ପ୍ରଥମେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ। ଚାଷୀଙ୍କ ସମସ୍ୟା ପ୍ରଥମେ ଥିଲା। ଚାଷୀଙ୍କ ସମସ୍ୟାକୁ ନେଇକି ବିରୋଧୀ ହୋ ହଲ୍ଲା କରିଥିଲେ, ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ ଧୋଇଗଲା, ଚାଲିପାରିଲା ନାହିଁ। ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା ମାର୍ଚ୍ଚ 17ରୁ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଇ ସମାନ କଥା ଆମେ ଦେଖିବାକୁ ପାଇଲେ। ଏସ୍ସିବି ନିଆଁ ଥିଲା ପ୍ରମୁଖ ପ୍ରସଙ୍ଗ, ତାକୁ ନେଇକି ତୁମ୍ବି ତୋଫାନ ହେଲା, ପ୍ରଶ୍ନକାଳ ଚାଲିପାରିଲା ନାହିଁ, ଗୃହ ବାହାରେ ବି ମଧ୍ୟ ଜୋରଦାର ବୟାନବାଜି ହେଲା। ତ ମୋଟାମୋଟି ଯଦି ଆପଣ ଦେଖିବେ, ହଟ୍ଟଗୋଳରେ ଆରମ୍ଭ ହୋଇଥିଲା, କିନ୍ତୁ ମଧ୍ୟରାତ୍ରିରେ ଶେଷ ହେଲା। ଯାହା ମୁଁ ଆପଣଙ୍କୁ କହୁଥିଲି, ଗତକାଲି ମଙ୍ଗଳବାର ରାତି 12ଟା 39 ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିଲା। ଆଗୁଆ କାହିଁକି ଗୃହ ବନ୍ଦ ହେଲା, ତାକୁ ନେଇକି ଶାସକ ବିରୋଧୀ ବର୍ତ୍ତମାନ ମୁହାଁମୁହିଁ। ଗୃହରେ ଆଲୋଚନା କଲେନି, କିନ୍ତୁ ପରସ୍ପରକୁ କାଦୁଅ ଫିଙ୍ଗୁଛନ୍ତି। ଶେଷ ଦିନ ଯାଏ, ଅଧରାତି ଯାଏ ଆଲୋଚନା ହେଲା। ପାରିତ ହେଲା ସରକାରୀ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍, ଆଉ ବିଧାୟକଙ୍କ ଦରମା ବୃଦ୍ଧି ଯେଉଁ ବିଲ୍ ଥିଲା, ଯାହାକୁ ସବୁଆଡ଼ୁ ସମାଲୋଚନା କରାଯାଉଥିଲା, ତାହା ମଧ୍ୟ ପ୍ରତ୍ୟାହାର ହେଲା। ଆମେ ଆଲୋଚନା କରିବା। ଆଜି ଆମ ସହିତ ଇରାଶିଷ ଆଚାର୍ଯ୍ୟ ଅଛନ୍ତି, ବିଜେପି ବିଧାୟକ, ତୁମନାଥ ପଣ୍ଡା ବିଜେଡ଼ି ମୁଖପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଅଶୋକ ଦାସ କଂଗ୍ରେସ ବିଧାୟକ ମଧ୍ୟ କିଛି ସମୟ ପରେ ମୋ ସହିତ ଯୋଡ଼ି ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ପ୍ରଥମେ ଆରମ୍ଭ କରିବା ଇରାଶିଷ ବାବୁ ଆପଣଙ୍କ ପାଖରୁ। ଆପଣମାନେ ଚାହୁଁଥିଲେ ଗୃହ ସୁରୁଖୁରୁରେ ଚାଲୁ, ଗୃହ କାର୍ଯ୍ୟରେ ବିରୋଧୀ ସହଯୋଗ କରନ୍ତୁ, ରାଜ୍ୟର ପ୍ରସଙ୍ଗ ଆଲୋଚନାକୁ ଆସୁ। ବିରୋଧୀ ମଧ୍ୟ ସେୟା ଚାହୁଁଥିଲେ, ଲୋକଙ୍କ ପ୍ରସଙ୍ଗ ଆଲୋଚନା ହେଉ। କିନ୍ତୁ ଆପଣ ଦେଖିଲେ, ରାଜ୍ୟବାସୀ ଦେଖିଲେ, ଦିନକୁ ଯଦି ପ୍ରାୟ ପାଖାପାଖି 70 ଲକ୍ଷ ଖର୍ଚ୍ଚ ହେଉଥିଲା, ଲୋକଙ୍କ ପ୍ରସଙ୍ଗ ଆଲୋଚନା ହୋଇପାରିଲାନି। ଏବେ ଗୃହ ବାହାରେ ପରସ୍ପର ପରସ୍ପରକୁ ଦୋଷାରୋପ କରୁଛନ୍ତି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଗୃହ ସୁରୁଖୁରୁରେ ନ ହେବା ପାଇଁ ଯଦି କାରଣ କିଛି, ଆମେ ତିନୋଟି କାରଣ କହିବା କାହିଁକି ସୁରୁଖୁରୁରେ ଗୃହ କାର୍ଯ୍ୟ ସୁରୁଖୁରୁରେ ହୋଇପାରିଲାନି। ବିଶେଷ କରି ମୁଁ ଶୂନ୍ୟକାଳ ଆଉ ପ୍ରଶ୍ନକାଳ କଥା ପଚାରୁଛି।
ନମସ୍କାର। ପ୍ରଥମ ବିଷୟ ହେଲା ଯେ ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର। ବିଧାନସଭା ଏଥିପାଇଁ ଅଛି ଯେ ଲୋକଙ୍କ ପ୍ରସଙ୍ଗ ବିଧାନସଭା ଭିତରେ ଆଲୋଚନା ହେବ, ପ୍ରତ୍ୟାଲୋଚନା ହେବ, ଆମେ ଆମ କଥା ରଖିବୁ। ବିଦ୍ରୋହୀ ପାର୍ଟି ବିଦ୍ରୋହ କରୁଛନ୍ତି, ବିରୋଧୀ ପାର୍ଟି ସମାଲୋଚନା କରିବେ ଏବଂ ସେଥିରୁ ନିର୍ଯାସ ବାହାରିବ ଲୋକଙ୍କ କାମ ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଏକ ବିଷୟ ଆଲୋଚନା ହେବା ଆବଶ୍ୟକତା ଅଛି। ଏବଂ ପ୍ରଶ୍ନକାଳ ଏକ ଗୁରୁତ୍ୱପୂର୍ଣ୍ଣ କାଳ। ଏହି କାଳରେ ବିରୋଧୀଙ୍କ ପ୍ରଶ୍ନ ହେଉ କିମ୍ବା ଶାସକ ଦଳର ପ୍ରଶ୍ନ ହେଉ, ଯେଉଁମାନେ ଟ୍ରେଜେରୀ ବେଞ୍ଚରେ ଅଛନ୍ତି କି ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଯେଉଁମାନେ ମିନିଷ୍ଟର୍ସ ଅଛନ୍ତି, ସେମାନେ ଆମର ଉତ୍ତର ରଖିଥାନ୍ତି। ଆମେ ଆମ ବିଧାନସଭାର କଥା ମଧ୍ୟ କହିଥାଉ ଏବଂ ଓଡ଼ିଶାର କଥା ମଧ୍ୟ କହିଥାଉ। ଏହି ସମୟରେ କୁ ମଧ୍ୟ ବିରୋଧୀ ବନ୍ଦ କଲେ ଏବଂ ଖାଲି ବନ୍ଦ କଲେ ନାହିଁ, କେବଳ ରାଜନୀତି କରିବା ବାହାନାରେ ବନ୍ଦ କଲେ। ଆମେ ବାରମ୍ବାର କଥା ହେଲୁ, ବାଚସ୍ପତି ମଧ୍ୟ ଡାକିକିରି ବୈଠକ କଲେ, ଆମେ ମଧ୍ୟ ରିକ୍ୱେଷ୍ଟ କଲୁ, ଗୃହ ଭିତରେ ମଧ୍ୟ ରିକ୍ୱେଷ୍ଟ କଲୁ, ଗୃହ ବାହାରେ ମଧ୍ୟ ରିକ୍ୱେଷ୍ଟ କଲୁ, ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର ଯାଇକି ରିକ୍ୱେଷ୍ଟ କଲେ, ଚିଫ୍ ହ୍ୱିପ୍ ରିକ୍ୱେଷ୍ଟ କଲେ। ଆମେ ସମସ୍ତେ କହିଲୁ ଯେ ଆପଣ ଯାହା ସବୁ ପ୍ରସଙ୍ଗ ଅଛି, ସେ ଚାଷୀ ପ୍ରସଙ୍ଗ ହେଉ କିମ୍ବା ଏସି ପ୍ରସଙ୍ଗ ହେଉ, ଆପଣ ଜିରୋ ଆୱାରରେ ଆଣନ୍ତୁ କିମ୍ବା ମୁଲତବୀ ପ୍ରସ୍ତାବରେ ଆଣନ୍ତୁ, କିନ୍ତୁ ସେମାନେ ଆଣିଲେ ନାହିଁ। ଏବଂ ନ ଆଣିକିରି ଗୃହ ବାହାରେ ଯାଇକିରି ବୟାନବାଜି କଲେ, କେତେବେଳେ ଶବ ଉଠାଇବା କଥା କଲେ, କେତେବେଳେ ଆଉ କ'ଣ କଲେ, ଏଇସବୁ କରିକିରି ଗୋଟେ ମିଛ ନାଟକ, ମିଛ ସ୍ୱାଙ୍ଗ କଲେ। ଏମାନଙ୍କର କଥା ମୁଁ ଖାଲି କହିବି ଯେ ଓଡ଼ିଶାବାସୀ ଜାଣିସାରିଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା କାମ ଆଉ ବିରୋଧୀ କରନ୍ତୁ ନାହିଁ। ଆମେ ଯଦି ସତ୍ସାହସ ନଥାନ୍ତା ତାହେଲେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଇକି ତାଙ୍କ କଥା ବୁଝିପାରୁଛୁ, ଆଉ ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କର କଥା କହିବାର ଅସୁବିଧା କୋଉଠି ହେଲା? ଏ କଥା ସେ ଅନ୍ ରେକର୍ଡ ଗୃହ ଭିତରେ କହିଛନ୍ତି।
ଓକେ, ଠିକ୍ ଅଛି। ଆପଣ କହୁଛନ୍ତି ଯେ ବିରୋଧୀ ମିଛ ସୁଆଙ୍ଗ କଲେ, ନାଟକବାଜି କଲେ, ରାଜ୍ୟବାସୀଙ୍କ କଥା ଆଲୋଚନା କଲେନି।
ଏବଂ ଯଦି ହାଉସର ଲିଡର କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାହେଲେ।
ଠିକ୍ ଅଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମୋ ସହିତ ପଣ୍ଡା ଅଛନ୍ତି, ବିଜେଡ଼ି ମୁଖପାତ୍ର, ମୁଁ ତାଙ୍କଠୁ ଜାଣିବା ପାଇଁ ଚାହୁଁଛି। 28 ଦିନ ଚାଲିବାର ଥିଲା, 23 ଦିନ ଚାଲିଲା।
ଏମିତି ଆମେ ଦେଖିଛୁ ବିଭିନ୍ନ ସମୟରେ ଯେତିକି ଦିନ ଚାଲିବା କଥା ଚାଲିପାରେନି, କିନ୍ତୁ ଏଥରକ ପ୍ରସଙ୍ଗ ବହୁତ ଥିଲା ଆପଣଙ୍କ ପାଖରେ, ବିରୋଧୀଙ୍କ ପାଖରେ ବଡ଼ ପ୍ରସଙ୍ଗ ଥିଲା, ଯେଉଁ ପ୍ରସଙ୍ଗ କି ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଥିଲା, ବିଶେଷ କରିକି ଚାଷୀଙ୍କ ପ୍ରସଙ୍ଗ କଥା ମୁଁ କହିବା ପାଇଁ ଚାହୁଁଛି। ଆରମ୍ଭରୁ ହଟ୍ଟଗୋଳ ଥିଲା, କିନ୍ତୁ କେଉଁଦିନ ଗୋଟେ ଆପଣ ଦେଖିଛନ୍ତି ଯେ ଠିକ୍ ଭାବରେ ଆଲୋଚନା ହେଲା ଚାଷୀଙ୍କ ପ୍ରସଙ୍ଗ, ତଥ୍ୟ ରଖିକି ବିରୋଧୀ ସରକାରଙ୍କୁ ଘେରିବା ପାଇଁ ଯେଉଁ ପରିବେଶ ଦରକାର ବିଧାନସଭା ଭିତରେ, ସେ ପରିବେଶ ସୃଷ୍ଟି ହେଲା କି? ଯଦି ନହେଲା କାହିଁକି ହେଲାନି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ବିଧାନସଭାର ଅଧିବେଶନ ଯେତେବେଳେ ବଜେଟ୍ ଅଧିବେଶନ ହେଇଥିଲା, ସେତେବେଳେ ଚାଷୀଙ୍କ ସମସ୍ୟାକୁ ନେଇକି ବିରୋଧୀ ଦଳମାନେ ପ୍ରବଳ ଭାବେ ପ୍ରତିବାଦ କରିଥିଲେ ଏବଂ ସରକାରକୁ ମଧ୍ୟ ଅନେକ କ୍ଷେତ୍ରରେ ଆଣ୍ଠେଇଥିଲେ। ସରକାର ମଧ୍ୟ ରାସ୍ତାକୁ ଆସିଥିଲେ, ଯେଉଁଭଳିଆ ଭୁଲ ଭଟକା କରୁଥିଲେ। ସରକାର ଚାଷୀଙ୍କ ସମସ୍ୟା ନେଇକି ଧାନ ସଂଗ୍ରହ ପାଇଁ ବୋଲିକି ପ୍ରଥମରୁ ଯେଉଁଭଳି ଭାବେ ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଧାନ ଲିଫ୍ଟିଂ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ଦୋଷ ଦୁର୍ବଳତାକୁ ବିରୋଧୀ ଦଳ କ୍ଷମତା ମାନେ ଲୋକଲୋଚନକୁ ଆଣିଥିଲେ ଏବଂ ସରକାର ଅନେକ କ୍ଷେତ୍ରରେ ସଂଶୋଧନ କରିଥିଲେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଲା ମାର୍ଚ୍ଚ 17 ତାରିଖରେ, ସେତେବେଳେ ଆପଣ ମନେ ରଖିଥିବେ ଯେ ସାରା ଦେଶରେ ଲଜ୍ଜିତ ହେଲା ଭଳିଆ ଗୋଟେ ଗଣହତ୍ୟା, ମୁଁ କହିବି ଏସ୍ସିବି ଏରେ ଫାୟାର ଟ୍ରାଜେଡି ହେଇନଥିଲା, ଏସ୍ସିବିରେ ଗଣହତ୍ୟା ହେଇଥିଲା ଏବଂ ଯେଉଁ criminal negligence of the government, ଏବଂ ଏଇଥିରେ ଆପଣ ଦେଖିବେ ସରକାରଙ୍କର ଦାୟିତ୍ୱହୀନତା, ଖାମଖିଆଲ ମନୋଭାବ ଏବଂ ନିଜ ଉପରକୁ ଉତ୍ତରଦାୟିତ୍ୱ ନ ନେବାର ଯେଉଁ ମନ ମାନେ ମାନସିକତା, ସେଇଥିପାଇଁ ପ୍ରତିବାଦ କଲେ। ଆଜ୍ଞା, 13ଟା ଅମୂଲ୍ୟ ଜୀବନ ଚାଲିଗଲା ପରେ ଯଦି କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବନି, ଆପଣ ଅତୀତରେ ଆପଣ ଦେଖିଛନ୍ତି ଅନେକ ଏଭଳିଆ ଘଟଣା ସାରା ଦେଶରେ ହେଇଛି। ଜଣେ ତ କିଏ ନୈତିକ ଦାୟିତ୍ୱ ନେବ, ଜଣେ ତ କିଏ ଉତ୍ତର ଦାୟିତ୍ୱ ନେବ। ସରକାରଙ୍କ ଉତ୍ତର ଦାୟିତ୍ୱ ନେବାର ନାହିଁ। ଆଉ କେଉଁ କ୍ଷେତ୍ରରେ ଆଜ୍ଞା ସରକାର ତ ପ୍ରତ୍ୟେକ କ୍ଷେତ୍ରରେ ଇଏ ଯେଉଁ କହୁଛନ୍ତି, ଆପଣ ଯେଉଁ କହିଲେ ଯେ ଆଗୁଆ ସରିଲା, ଅଚଳ ହେଲା ବିଧାନସଭା, ଆଉ ଆଗୁଆ ସରିଲା, ଆଉ 5ଟି କାର୍ଯ୍ୟ ଦିବସ ଥିଲା 8 ତାରିଖ ଭିତରେ, 5ଟି କାର୍ଯ୍ୟ ଦିବସ ଥିଲା, ସେଇଟା ହେଇପାରିଥିଲା ଆଲୋଚନା। କିନ୍ତୁ ସରକାର ଆଜ୍ଞା ଏ ଭିତରେ ଦେଖିଲେ ଆପଣ ବିଜୁ ବାବୁଙ୍କ ଉପରେ ଯେଉଁଭଳିଆ ମନ୍ତବ୍ୟ ୟାଙ୍କ ଦଳର ଶାସକ ଦଳର ଜଣେ ଏମପି ଦେଉଛନ୍ତି ଏବଂ ତାକୁ କେହି ହେଲେ କିଏ ମାନେ ଖଣ୍ଡନ କରୁନଥିଲେ, ଯେଉଁଭଳିଆ ପ୍ରତିକ୍ରିୟା ସାରା ରାଜ୍ୟରେ ରାଜ୍ୟବାସୀଙ୍କ ଭିତରେ, ଆପଣ ପୁରା ଅସ୍ମିତା କଥା କହୁଥିଲେ, ବିଜୁ ପଟ୍ଟନାୟକ ଭଳିଆ ବ୍ୟକ୍ତିତ୍ୱକୁ, ଟାୱାରିଂ ପର୍ସନାଲିଟି, ଯାହାକୁ ସାରା ଦେଶରେ ଅନ୍ୟାନ୍ୟ ବିରଳ ପ୍ରତିଭା ସେ ଥିଲେ, ଯାହାକୁ ନେଇକି ଦେଶ ଗର୍ବ କରୁଥିଲା, ତାକୁ ଆପଣ ଏତେ ତୁଚ୍ଛ ତଳ ସ୍ତରର କମେଣ୍ଟ ଦେଇପାରିଲେ କିଏ କ'ଣ ପାଇଁ? ଏଇଟା କ'ଣ ଅଟୋମେଟିକଲି ଜଣେ ସାଂସଦ ଦେଇପାରିଲେ? ନିଶିକାନ୍ତ ଦୁବେଙ୍କର ଏଇଟା ହେଲା ଆଜ୍ଞା ସୋଚି ସାମଜି ରଣନୀତି ଶାସକ ଦଳର ଏଇଟା ଥିଲା। ତେଣୁକରି ଏଇଭଳିଆ ସମସ୍ୟାକୁ ସମ୍ମୁଖୀନ ମାନେ କେମିତି ହେବେ ଆଉ? ତେଣୁ 31 ତାରିଖ ସରିଲା, ଆପ୍ରୋପ୍ରିଏସନ ବିଲ୍ ଆକ୍ସେପ୍ଟ ମାନେ ଆପ୍ରୁଭ୍ ହେଇଗଲା, ତାପରେ ଇଏ ବିଧାନସଭା ବନ୍ଦ କଲେ। ୟାଙ୍କର ମାନସିକତା ନାହିଁ ଲୋକଙ୍କୁ ସମ୍ମୁଖୀନ ହେବା ଆଜ୍ଞା। ପ୍ରତ୍ୟେକ କ୍ଷେତ୍ରରେ 2 ବର୍ଷର ସରକାର, 2 ବର୍ଷର ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ଆଜ୍ଞା। ଗୋଟେ କଥା କୁହନ୍ତୁ, କୌଣସି ଗୋଟେ କ୍ଷେତ୍ରରେ ଯଦି ଶାସକ ଦଳର ସଫଳତା
ଆପଣ ସାମ୍ନା ନ କରି ଛତ୍ରଭଙ୍ଗ ଦେଲେ, ଆପଣ କହିବା କଥା?
ଏକ୍ଜାକ୍ଟଲି, ସାମ୍ନା କରିବା ପାଇଁ ନୈତିକ ସାହସ ନାହିଁ ଏମାନଙ୍କର।
ଲୋକଙ୍କ ପ୍ରସଙ୍ଗ ଥିଲା ଚାଷୀଙ୍କ ପ୍ରସଙ୍ଗ, ପ୍ରଥମେ ବ୍ୟାକଫୁଟକୁ ଗଲେ, ଯାହା ଯାହା ତ୍ରୁଟି ଥିଲା ସଂଶୋଧନ କଲେ। ଆପଣ କହୁଛନ୍ତି ଫାଷ୍ଟ ଫେଜ୍ରେ ସଂଶୋଧନ କଲେ, ସଂଶୋଧନ ମାନେ ଚାଷୀଙ୍କ ସମସ୍ୟା କ'ଣ ସମାଧାନ ହେଇଗଲା ଫାଷ୍ଟ ପେଜ୍ରେ? ଆଉ ସେକେଣ୍ଡ ଫେଜ୍ରେ ତ ଚାଷୀଙ୍କ ପ୍ରସଙ୍ଗ ଉଠିଲାନି।
ଆଜ୍ଞା, ସମସ୍ୟା ସମାଧାନ ଏମାନେ କରିବାକୁ ମାନସିକତା ନଥିଲେ ମଧ୍ୟ ବିରୋଧୀ ଦଳର ବିଜୁ ଜନତା ଦଳର ଯେଉଁ ଚାପ ରହିଲା, ସେଥିରେ କିଛି କାଂଶରେ ସଂଶୋଧନ କରିଛନ୍ତି। ନହେଲେ ଆଜ୍ଞା ଏତିକି ବି ଧାନ ସଂଗ୍ରହ ହେଇନଥାନ୍ତା। ଧାନ ସଂଗ୍ରହ ଆଜି ବି ଡେଟ୍ ପଳେଇଗଲାଣି। କେତେ ଲୋକ? ପ୍ରାୟ 2 ଲକ୍ଷ ଚାଷୀଙ୍କର
1,12,000।
ମାନେ ରେଜିଷ୍ଟ୍ରେସନ ହେଇକି ଅଛନ୍ତି। ଏମାନଙ୍କର ମାନସିକତା ଆଜ୍ଞା, ବିଜୁ ଜନତା ଦଳ ଏତିକି ସକ୍ରିୟ ଅଛି ବୋଲି ବିରୋଧୀ ଦଳ ଏମାନେ ଟିକେ ଟିକେ କାମ କରୁଛନ୍ତି, ନହେଲେ ଆଜ୍ଞା କ'ଣ କରୁଛନ୍ତି କି ଶାସକ ଦଳ ବର୍ତ୍ତମାନ କ'ଣ କରୁଛନ୍ତି? They are just merry making. ଆଜ୍ଞା, କ୍ଷମତାକୁ ଆସିଲା ପରେ ଦୀର୍ଘ ଦିନ ଧରି ଥିଲେ, ନୈତିକ ଦାୟିତ୍ୱ ଏମାନଙ୍କ ଉତ୍ତର ଦାୟିତ୍ୱ ଲୋକଙ୍କ ପ୍ରତି କ'ଣ ସବୁ ଭୁଲି ଯାଇଛନ୍ତି ଆଜ୍ଞା।
ଓକେ, ଟିକେ ଉତ୍ତର ଦେଇଦିଅନ୍ତୁ ସଂକ୍ଷେପରେ, ମୁଁ ଯିବି ଅକ୍ଷୟ ସାହୁଙ୍କ ପାଖକୁ। ଇରାଶିଷ ବାବୁ, ଉତ୍ତର ଦେଇଦିଅନ୍ତୁ। ମାନେ ଏଇ ବଡ଼ ପ୍ରସଙ୍ଗରେ ଚାଷୀ ପ୍ରସଙ୍ଗ, ଏସ୍ସିବି ନିଆଁ ପ୍ରସଙ୍ଗ, ଗଣହତ୍ୟା ପ୍ରସଙ୍ଗ, ଯାହା ବିଜେଡି ମୁଖପାତ୍ର କହୁଛନ୍ତି, ଫେସ୍ କରିବା ପାଇଁ ଆପଣ ସତ୍ସାହସ ନଥିଲା, ସେଇଥିପାଇଁ ପଳାୟନପନ୍ଥୀ।
ଯଦି ପ୍ରସଙ୍ଗ ଥିଲା ତାହେଲେ ଗୃହ ଭିତରେ ଆଲୋଚନା କାହିଁ ପାଇଁ ପଶ୍ଚାତପଦ କରୁଥିଲେ? ଆମେ ତ ବାର ବାର କହୁଥିଲୁ ଯେ ଗୃହ ଭିତରେ ଆପଣ ଆଣନ୍ତୁ, ମୁଲତବୀ ପ୍ରସ୍ତାବରେ ଆସନ୍ତୁ, ଜିରୋ ଆୱାରରେ ଆସନ୍ତୁ, ଆଲୋଚନା କରନ୍ତୁ, ଆମେ ଉତ୍ତର ରଖିବୁ। ତ ଓଡ଼ିଶାବାସୀ କାହିଁକି ଭୁଆଁ
ବିଜେଡି କିମ୍ବା କଂଗ୍ରେସ ପକ୍ଷରୁ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଦିଆନଥିଲା?
ଯଦି
ଚାଷୀଙ୍କ ପ୍ରସଙ୍ଗ ହଉ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ମୁଲତବୀ ପ୍ରସ୍ତାବ ଆକାରରେ ଆଲୋଚନା ପାଇଁ ବିଜେଡି ହଉ କି କଂଗ୍ରେସ ହଉ,
ନିଶ୍ଚିତ ଭାବରେ ଗୋଟିଏ ପ୍ରସଙ୍ଗ ଥରେ ପ୍ରସଙ୍ଗ ଥରେ ଦିଆ ହେଇଥିଲା, ଥରେ ଦିଆ ହେଇଥିଲା, ଥରେ ଦିଆ ହେଇଥିଲା, ତାର ଆଲୋଚନା ମଧ୍ୟ ହେଇଥିଲା ଏବଂ ତାପରେ ବିଧାନସଭା ବନ୍ଦ ହେଲା। ଯୋଉ ଗ୍ୟାପ୍ ଥାଏ ତା ବିଧାନସଭା ବନ୍ଦ ହେଲା।
କୋଉ ପ୍ରସଙ୍ଗରେ? ଚାଷୀ ପ୍ରସଙ୍ଗ ନା
ବନ୍ଦ ହେଲା, ତାପରେ ଯୋଉ ମଝିରେ ବ୍ରେକ୍ ଥାଏ, ବ୍ରେକ୍ ହେଲା, ତା ଆଗରୁ କଂଗ୍ରେସ ପକ୍ଷରେ ଗୋଟିଏ ଚାଷୀ ପରେ ଚାଷୀ ପ୍ରସଙ୍ଗରେ ଗୋଟେ ମୁଲତବୀ ପ୍ରସ୍ତାବ ଦିଆହେଇଥିଲା। କଂଗ୍ରେସ ପକ୍ଷରୁ ଦିଆହେଇଥିଲା ଏବଂ ସେଥିରେ ଆମେ ପାର୍ଟିସିପେଟ୍ ମଧ୍ୟ କରୁଥିଲୁ।
ତା ମାନେ ଆଉ କିଛି ପ୍ରସଙ୍ଗରେ ଆଲୋଚନା ମୁଲତବୀ ଆଲୋଚନା ହେଇନି।
ଶାନ୍ତିଭୂଷଣ ବାବୁ, ଗତକାଲି ଆମର ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଉ ମୋସନ ଦେଇଥିଲେ, ସେନ୍ସର ମୋସନ ଦେଇଥିଲେ, ତାକୁ ଡରିକିରି ଆଜ୍ଞା ଆଗରୁ ଏମାନେ ହଁ, ସେନ୍ସର ମୋସନକୁ ଡରିକି ଏମାନେ ବିଧାନସଭା ଆଗୁଆ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି।
ବିଜୁ ପଟ୍ଟନାୟକ ବାବଦରେ। ଆଚ୍ଛା।
ଆଲୋଚନା ହେଇଥାନ୍ତା ଗୃହରେ, ଏମାନଙ୍କ ମୁଖା ଖୋଲି ଯାଇଥାନ୍ତା।
ହଁ।
ସେଇ ଡରିକିରି ସେମାନେ କରିଛନ୍ତି। ଆଉ 13 ଜଣଙ୍କ ଗଣହତ୍ୟା ପରେ କିଏ ଆଲୋଚନା କରିବେ ଆଜ୍ଞା?
ଆଚ୍ଛା।
ପ୍ରଥମେ ନୈତିକ ଦାୟିତ୍ୱ, ତଦନ୍ତ କଥା କହୁଛନ୍ତି, ବିଚାର ବିଭାଗ ତଦନ୍ତ, ପ୍ରଥମେ ନୈତିକ ଦାୟିତ୍ୱ ନେବା କଥା ଆଜ୍ଞା।
ହଁ।
କୋଉଥିରେ ସେ ଅଯୋଗ୍ୟ ସୁପରିଟେଣ୍ଡେଣ୍ଟ ସେଠି ଥିଲେ? ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ସେଦିନ ତତ୍ପରତାର ସହିତ କାମ କଲେନି? କେତେ ଦିନ ଓଡ଼ିଶା ରାଜ୍ୟରେ ଆଜ୍ଞା ସ୍ୱାସ୍ଥ୍ୟ ସେବାକୁ ଏଭଳି ଚଲେଇବେ? ବିଏସ୍କେୱାଇ ଟୁ ଆୟୁଷ୍ମାନ ଭାରତ ଲୋକେ ତୁଳନା କରୁଛନ୍ତି ଆଜି। ଆପଣ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଫେଲିଓର, ସେଇଥିରେ ଆପଣ ଆଲୋଚନା କ'ଣ କରିବେ? ନୈତିକ ଦାୟିତ୍ୱ ଗଣହତ୍ୟା ପାଇଁ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ନେବାର ଆବଶ୍ୟକତା ଥିଲା, ସେଥିପାଇଁ ବିରୋଧୀ ଦଳ ବିରୋଧ କରୁଥିଲେ।
ଓକେ।
ଆଲୋଚନା କିଛି ଲାଭ ମିଳିନଥାନ୍ତା, ମିଳିଲାନି ମଧ୍ୟ। ଏ ସରକାରଙ୍କର ମାନସିକତା ନାହିଁ ଆଜ୍ଞା। ଏମାନେ କ'ଣ କରିବେ ଆଲୋଚନା?
ମାନେ ଏ ପ୍ରସଙ୍ଗରେ ଆଲୋଚନା କି ଲାଭ ମିଳିନଥାନ୍ତା ଆପଣ କହୁଛନ୍ତି?
ଏ ସରକାର କ'ଣ ଆଲୋଚନା କରିବେ ଆଜ୍ଞା? ଆଲୋଚନା କଲେ ଏମିତି ନିଶିକାନ୍ତ ଦୁବେ ଭଳିଆ ଷ୍ଟେଟମେଣ୍ଟ ବି ଦେଇପାରନ୍ତି ଏମାନେ।
ହଁ।
ଆପଣ ଦେଖିଲେ ନା ନିଶିକାନ୍ତ ଦୁବେ ଆଜ୍ଞା କୋଉ ସ୍ତରକୁ ଯାଇକି ଷ୍ଟେଟମେଣ୍ଟ ଦଉଛନ୍ତି?
ଓକେ, ମୁଁ ଯିବି।
ଏମାନେ କିଛି ଲିମିଟ୍ ଅଛି କିଛି।
ଠିକ୍ ଅଛି, ମୁଁ ଯିବି ଟିକେ ଅକ୍ଷୟ ବାବୁଙ୍କ ପାଖକୁ, ତାପରେ ପୁଣି ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି ମୁଁ, ଆଉଥରେ ଆସୁଛି, ଆଉଥରେ ଆସିବି, ଫେରିବି ଆପଣଙ୍କ ପାଖକୁ।
ଅଲ୍ ଟାଇମ୍ ଲୋକୁ ପଳେଇ ଯାଉଛନ୍ତି ଆଜ୍ଞା, ଶାସକ ଦଳର ଅଲ୍ ଟାଇମ୍ ଲୋ।
ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଅଛନ୍ତି ମୋ ସହିତ। ଅକ୍ଷୟ ବାବୁ, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେବା କଥା, ଯେମିତିକି ଇରାଶିଷ ବାବୁ କହିଲେ ଚାଷୀଙ୍କ ପ୍ରସଙ୍ଗରେ ଥରୁଟିଏ ମାତ୍ର ମୁଲତବୀ ଆକାରରେ ଆଲୋଚନା ହେଇଥିଲା, ପ୍ରଶ୍ନକାଳ ହଉ ଶୂନ୍ୟକାଳ ହଉ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କିଛି ଆଲୋଚନା ହେଇପାରିଲା କି? ବିଧାନସଭାରେ ଯେଉଁ 23ଟି ଦିନ ଚାଲିଲା ଅଧିବେଶନ, କିଛି ହେଇଛି କି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇଛି? ଏକ। ଦୁଇରେ ଏସ୍ସିବି ନିଆଁ ପ୍ରସଙ୍ଗରେ ବିଜେଡି ବିଧାୟକମାନେ, ବିଶେଷ କରି ବିରୋଧୀମାନେ ଅଡ଼ି ବସିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଲୋଚନାରେ ଲାଭ ନାହିଁ, ଇସ୍ତଫାରେ ଲାଭ। ଆପଣ କ'ଣ ଦେଖୁଛନ୍ତି, ଇସ୍ତଫାରେ ଲାଭ ହୋଇଥାନ୍ତା ରାଜ୍ୟବାସୀଙ୍କର ନା ଆଲୋଚନା ଲାଭ ହୋଇଥାନ୍ତା?
ଦେଖନ୍ତୁ, ଓଡ଼ିଶା ବିଧାନସଭାକୁ ଆମେ ଯେମିତି ଦେଖୁଛୁ ଯେ ଅତୀତରେ ଯୋଉ ବିଧାୟକ ମାନେ ଯୋଉ ଶୈଳୀରେ କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିଲେ, ବର୍ତ୍ତମାନ ବି ବିଧାୟକ ମାନେ ସେଇ ଶୈଳୀରେ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ
ବିଧାୟକ ମାନେ ଯଦି ଶାସନ ବ୍ୟବସ୍ଥାରେ ଅଛନ୍ତି, ଅତୀତରେ ଯୋଉ ବ୍ୟବସ୍ଥା ଯେମିତି ଯୋଉ ପ୍ୟାଟର୍ନରେ କାମ କରିବାକୁ ଚେଷ୍ଟା କରୁଥିଲେ, ସେଇଭଳି କାର୍ଯ୍ୟ କରୁଛନ୍ତି। ବିରୋଧୀ ଦଳକୁ ଆସିଲା ବେଳକୁ ବିରୋଧୀ ଦଳ ଗୋଟେ ପ୍ୟାଟର୍ନ ଭିତରେ ପଶି ଯାଉଛନ୍ତି। ଆଉଟ ଅଫ the box ଗୋଟେ ଥିଙ୍କିଂ ଷ୍ଟ୍ରାଟେଜି ନା ବିରୋଧୀ ଦଳ ଆପଣଉଛି ନା ଶାସକ ଦଳ ଆପଣଉଛି। ମୁଁ କଥା ହଉଥିଲି ଉଭୟ ପକ୍ଷଙ୍କର ସହିତ, ଆପଣ ପ୍ରାଇଭେଟ ଯୋଉଟା କହନ୍ତି ଆପଣ ସିଧାସଳଖ ସେମାନେ କୋର୍ଟ ତାଙ୍କୁ କରିହବନି, ଉଭୟ ପଟରୁ କରାଯାଉଥିଲି। ତ ଏଇ ଯୋଉ ବିଧାନସଭା ଆପଣଙ୍କ କାର୍ଯ୍ୟ ମାନେ କାର୍ଯ୍ୟ ଠିକ ଭାବେ ଚାଲି ପାରିଲାନି। ଉଭୟ ପକ୍ଷର ସଦସ୍ୟ ମାନେ ଯୋଉମାନେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ କରନ୍ତି, ସେମାନେ ମନ ଦୁଃଖ କରୁଥିଲେ।
ହୁଁ
ତ ଗୋଟିଏ କଥା କହୁଥିଲେ ଯେ ବିଧାନସଭା ଚାଲିଲେ ପ୍ରତ୍ୟେକ ବିଧାୟକର ଗୋଟେ ସ୍ୱପ୍ନ ଥାଏ to record his statement or her statement.
ହୁଁ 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 ହୁଁ
ତାଙ୍କର ବିଧାନସଭା ଭିତରେ ସମସ୍ତଙ୍କର ଗୋଟିଏ ଲୋଭ ଥାଏ, ମୁଁ ଏଟା ରିପିଟ କରୁଛି, ଗୋଟିଏ ଲୋଭ ଥାଏ ଯେ ମୁଁ ବିଧାନସଭାରେ କହିବି, ମୋର ଷ୍ଟେଟମେଣ୍ଟଟା ରେକର୍ଡ ହେଇ ରହିବ ଫର ଫ୍ୟୁଚର ଜେନେରେସନ।
ହୁଁ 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 ଓକେ।
ତ 30 ବର୍ଷ ପରେ, 40 ବର୍ଷ ପରେ, 50 ବର୍ଷ ପରେ, 100 ବର୍ଷ ପରେ ଯଦି କେହି ଖୋଜିବ, ତାର ସେ ଷ୍ଟେଟମେଣ୍ଟଟା ବାହାରିବ ଯେ ଇରାଶିଷ ବାବୁ ଥିଲେ କଣ କହୁଛନ୍ତି, ତୁମ୍ଭନାଥ ପଣ୍ଡା ଭାଷଣ ଦେଇଥିଲେ କଣ କହିଥିଲେ।
ହଁ ହଁ।
ଏଇଟା ବହୁତ ଲୋକଙ୍କର, ଉଭୟ ଶାସକ ଏବଂ ବିରୋଧୀ ଦଳର ମାନେ ବିଧାୟକ ମାନଙ୍କର ମନ ଦୁଃଖ ହେଇଛି।
କିନ୍ତୁ ଏଇ ଅଧିବେଶନରେ ସେମିତି ଆପଣ ଦେଖିଲେ ନାହିଁ, ଶୂନ୍ୟକାଳ ହଉ ପ୍ରଶ୍ନକାଳ ହଉ, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ନିଜ ଅଞ୍ଚଳର ପ୍ରସଙ୍ଗ ହଉ, ବିଧାୟକମାନେ ଉଠେଇବା, ଆଲୋଚନା ହେବା ସ୍ୱାଭାବିକ ଢଙ୍ଗରେ ହେଲା ନାହିଁ।
ତ ଗତ ଲାଷ୍ଟ ଗତକାଲି ଟିକେ ଶୂନ୍ୟକାଳରେ ଅଳ୍ପ ସମୟ ଆଲୋଚନା ହେଲା। ଆମେ ଦେଖିଲେ ଯେ ଏଇ ଯୋଉ ମୁଁ ଯୋଉ କଥାଟା କହିଲି, ସକାଳେ ମୁଁ କଥା ହେଇଥିଲି କିଛି ଲୋକଙ୍କ ସହିତ ଏବଂ ସେଇଟା ଯେତେବେଳେ ଆପଣଙ୍କର ସକାଳ ପ୍ରଥମ ଘଣ୍ଟା ଗଣ୍ଡଗୋଳ ହେଲା, ତାପରେ ସେଟା ରିଫ୍ଲେକ୍ଟେଡ ହେଲା।
ହୁଁ ହୁଁ ହୁଁ
ଭାବିଛନ୍ତି ଯେ ଆଜି ହଉଛି ଆପ୍ରୋପ୍ରିଏସନ ବିଲ୍, ଆଜି ଶେଷ ଦିନ, ସରକାର ଆଉ ନ ଚଲେଇ ଦେଇ ପାରନ୍ତି।
ଓକେ। ହୁଁ ହୁଁ।
ତେଣୁକରି ବିରୋଧୀ ଦଳର ସଦସ୍ୟମାନେ ଆସିକରି ଆଲୋଚନାରେ ଭାଗ ନେଲେ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସିଏ ତାଙ୍କର ପ୍ରଥମ ତାଙ୍କର ପଏଣ୍ଟ ତାଙ୍କର ଜିରୋ ଆୱାର।
ତା ମାନେ ଯେତେବେଳେ ବିରୋଧୀ ଜାଣିଲେ ଯେ ଆଜି ସରିଯାଉଛି, ସେଇଥିପାଇଁ କି ଲମ୍ବା ଚାଲିଲା, 4 ଘଣ୍ଟା ଆଲୋଚନା ଚାଲିଲା, ସରଗରମ ଆଲୋଚନା ଚାଲିଲା, 12:39 ଯାଏ ଚାଲିଲା।
କାଲି ଚାଲିଲା। ଏବଂ ମୁଁ ଯୋଉ କଥା କହୁଥିଲି କାଲି ସକାଳେ, ଯୋଉ କଥା କହିଲି ଯେ every member wants to get his or her statement recorded when the house runs.
ହଁ। okay. ହଁ
ତ କାଲି ସେଇଟା ଦେଖିବାକୁ ମିଳିଲା।
ହଁ।
ଯଦି ସେଇ କଥାଟା, ସେଇ ବୁଦ୍ଧିଟା ପ୍ରଥମରୁ ଆସିଥାନ୍ତା ବିଧାନସଭା।
ଓକେ, ଠିକ୍ ଅଛି, ମୁଁ ଆଉ ଥରେ ଆପଣଙ୍କ ପାଖକୁ ଆସିବି, ମୁଁ ପୁଣି ଆସିବି। ଇରାଶିଷ ବାବୁଙ୍କ ପାଖରୁ ଟିକେ ସ୍ପଷ୍ଟ ଉତ୍ତର ମୁଁ ଚାହୁଁଛି। ଏଇଠି ଶ୍ରୀଯୁକ୍ତ ପଣ୍ଡା କହିଲେ ଯେ ଫାଷ୍ଟ ଫେଜ୍ରେ ଚାଷୀଙ୍କ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଲା, ସରକାର କିଛି ଚେତିଥିଲେ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏବେ ସରକାର କହୁଛନ୍ତି ଯେ ଆମେ ଆଉ 7 ଦିନ ଧାନ କିଣିବୁ। ପ୍ରକୃତରେ ସରକାର ଏବେ ବ୍ୟାକଫୁଟ୍ରେ ଅଛନ୍ତି ଧାନ କିଣିବାକୁ ନେଇକି, ସୁବ୍ୟବସ୍ଥିତ କରିପାରିଲେ ନାହିଁ, ଚାଷୀମାନେ ରାସ୍ତାକୁ ଓହ୍ଲେଇଲେ, ଯାହା ବିଭିନ୍ନ ସମୟରେ ବୟାନବାଜି ହେଲା, ତୁ ତୁ ମେ ମେ ହେଲା ଗୃହ ବାହାରେ। କ'ଣ ସତ? କ'ଣ ବିରୋଧୀ କହୁଛନ୍ତି ସତ ଚାଷୀ ପ୍ରସଙ୍ଗରେ, ଧାନ କିଣା ପ୍ରସଙ୍ଗରେ, ନା ଆପଣ କହୁଛନ୍ତି ସତ?
ଦେଖନ୍ତୁ, ମୁଁ ହେଉଛି ବରଗଡ଼ ଜିଲ୍ଲାର ମୁଁ ଆସିଛି ମୁଁ, ଏବଂ ବରଗଡ଼ ଜିଲ୍ଲାରେ ଏଥର ସିନା ବିଧାୟକ ହେଇଛି, ଆପଣ ଶାନ୍ତିଭୂଷଣ ଆଜ୍ଞା ଦେଖିଥିବେ ଯେ ବିଗତ 10 ବର୍ଷ ଧରିକରି ମୁଁ ସେଠି ଛାତ୍ର ଯୁବ ରାଜନୀତି କରିକିରି ଆସିଛି, ବିଧାନସଭା ପାଖକୁ ଆସିଛି।
ହୁଁ ହୁଁ
ତ ଚାଷୀ ପ୍ରସଙ୍ଗ ନିଶ୍ଚିତ ଭାବରେ ମୁଁ ମନା କରୁନାହିଁ ନଥିଲା ବୋଲିକିରି, କିନ୍ତୁ ଚାଷୀ ପ୍ରସଙ୍ଗକୁ ସରକାର ଚେଷ୍ଟା କରିକିରି ଗୋଟେ ପ୍ରକ୍ରିୟାକୁ ଆଣିଛନ୍ତି।
ହୁଁ
ଆଜି ମଧ୍ୟ 7 ଦିନ ଏକ୍ସଟେଣ୍ଡ ହେଇଛି।
ହୁଁ
ଆମେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମିସ୍ କରିଛନ୍ତି ଯେ ସମସ୍ତଙ୍କର ଧାନ କିଣା ହେବ।
ଓକେ।
ଏବଂ ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନା ନା ଟିକେ ଶୁଣିଦେବେ,
ହୁଁ ହୁଁ ହୁଁ
ଏସବୁ ହେଉଛି ରାଇସ୍ ବେଲ୍ଟ।
ହୁଁ
ତ ଏଇ ରାଇସ୍ ବେଲ୍ଟରେ ଧାନ କିଣା ଏକଦମ ଠିକ୍ ଭାବରେ ହେଇଛି।
ଆଚ୍ଛା।
ଯେଉଁ ମଝିରେ କିଛି ଡିଷ୍ଟର୍ବାନ୍ସ ଥିଲା ତାହା ମଧ୍ୟ ସରିଛି।
ହୁଁ
ଏବଂ ଏବେ ଯେଉଁ ଜାଗାରେ ଧାନ କିଣା ରହିଯାଇଛି, ଯେଉଁ ଆପଣ 1,12,000 ରେଜିଷ୍ଟ୍ରେସନ ଚାଷୀ ରହିଯାଇଛି କହିଛନ୍ତି, ତାକୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କାହା ଧାନ କିଣା ପ୍ରସଙ୍ଗ ରହିବ ନାହିଁ।
ହୁଁ ହୁଁ ହୁଁ
ତ ଧାନ କିଣିବା ଏକ ପ୍ରକ୍ରିୟା ଏବଂ ଧାନ କିଣିବାରେ ଟିକେ ବିଳମ୍ବ ହୋଇଥାଇପାରେ, କିନ୍ତୁ ଏକଥା ସତ୍ୟ ଯେ ଆମେ 100% ଧାନ କିଣିବୁ ଏବଂ ଧାନକୁ ନେଇକିରି ଚାଷୀ ଆନ୍ଦୋଳନ କରୁନାହାନ୍ତି, ବିଜେଡ଼ିର ଯେଉଁ କର୍ମୀ ଅଛନ୍ତି ତାକୁ ନେଇକିରି ଶୁଣନ୍ତୁ।
ହୁଁ ହୁଁ ଇରାଶିଷ ବାବୁ, ଆଜି ବି ଭିଜୁଆଲ୍ସ ଆସିଛି, ମୁଁ ଟିକେ ଅନୁରୋଧ କରିବି ଭିଜୁଆଲ୍ସ ମଧ୍ୟ, ଆଜିର ଭିଜୁଆଲ୍ସ ଦେଖନ୍ତୁ। ଆଜି ମୁଁ ଆଜି କଥା କହୁଛି, ଆପଣ କହୁଛନ୍ତି ସେ ଯେଉଁଠି ରାଇସ୍ ବେଲ୍ଟ ସେଠି ସବୁ ସମାଧାନ ହେଇଯାଇଛି। କୋଷ୍ଟାଲ ବେଲ୍ଟ କଥା ମୁଁ କହୁଛି, ପାରାଦୀପ କଥା କହୁଛି, ଭଦ୍ରକ ଧାମନଗର କଥା କହୁଛି, ଚାଷୀ ବି ଆଜି ବି ଧାନ ବିକ୍ରି କରିପାରୁନାହିଁ।
ହଁ,
ଯଦି ତାରିଖ ସରିଗଲା, ଆଉ 7 ଦିନ ଅଛି, 7 ଦିନ ଭିତରେ ସମାଧାନ ହେଇଯିବ କୋଷ୍ଟାଲ ବେଲ୍ଟରେ?
ମୁଁ ସେ କଥା କହୁଛି ତ। ହଁ, ମୁଁ ଜାଣିଛି, ମୁଁ ସେ କଥା କହିଲି।
ହୁଁ
ନା ନା ନା, ନିଶ୍ଚିତ ଭାବରେ ସିଧା 100% ସମାଧାନ ହେବ, ସମସ୍ତଙ୍କର ଧାନ ଉଠିବ।
ହୁଁ
ଏବଂ ମୁଁ ମଧ୍ୟ ଭଦ୍ରକର ବିଧାୟକ ଭାଇ ବନ୍ଧୁ ସହିତ 2 ଦିନ ଆଗରୁ କଥା ହେଉଥିଲି, ତାଙ୍କର ଧାନର କ'ଣ କେମିତି କେତେ ଅଛି, ବାକି କେତେ ଅଛି, କ'ଣ ଅସୁବିଧା ଅଛି କଥା ହେଉଥିଲି।
ହୁଁ
ଏବଂ କୋରାପୁଟର ଜଣେ ବରିଷ୍ଠ ବିଧାୟକ ସହିତ ମଧ୍ୟ କଥା ହେଉଥିଲି ଧାନ କିଣା, କାଲି କଥା ହେଉଥିଲି।
ଧାନର ଯଦି ଆଜିର ଭିଜୁଆଲ ଅଛି, ଫାଇଲ୍ କାଢ଼ିକି ଆଜିର ଭିଜୁଆଲ ଟିକେ ମୁଁ ଅନୁରୋଧ କରୁଛି ପିସିଆରରେ ଆଜିର ଭିଜୁଆଲ ଦେଖାନ୍ତୁ।
ତ ନିଶ୍ଚିତ ଭାବରେ ତ ନିଶ୍ଚିତ ଭାବରେ ଧାନ କିଣା ସୁରୁଖୁରୁରେ ହେବ, ଧାନ କିଣା ସୁରୁଖୁରୁରେ ହେବ, ଧାନ ପୁରାପୁରି ଭାବରେ ଚାଷୀର ଉଠିବ, ଚାଷୀ ତାର ନିଶ୍ଚିତ ଭାବରେ ପ୍ରାପ୍ୟ ପାଇବ।
ପାରାଦୀପର ଧାମନଗର ଭିଜୁଆଲ୍ସ ଆସିଛି। ହଁ ହୁଁ ଓକେ, ଠିକ୍ ଅଛି, ଆପଣ କହୁଛନ୍ତି ସୁରୁଖୁରୁରେ ହେବ, କିନ୍ତୁ ବିଜେଡି କ'ଣ କହୁଛି ସେ ତ ପଣ୍ଡା କହିବେ, କିନ୍ତୁ ଟିଭିରେ ବ୍ରେକ୍ର ସମୟ ଅଛି, ଆମେ ସୋସିଆଲ ମିଡ଼ିଆ ଡିବେଟ୍ ଜାରି ରଖିବା।
କୌଣସି ରେଜିଷ୍ଟ୍ରେସନଭୁକ୍ତ ଚାଷୀର ଧାନ କିଣା ବଞ୍ଚିତ ହେବେ ନାହିଁ। ଏକଥା ଆମେ ଆପଣ ଟିଭି ଆଗରେ
ଆଚାର୍ଯ୍ୟ, ମୁଁ ଆପଣଙ୍କୁ ଟିକେ ଅଟକାଉଛି। ଆପଣ କହୁଛନ୍ତି ସୁରୁଖୁରୁରେ ହେଇଯିବ, 7 ଦିନ ମହଲତ ସରକାର ଦେଲେ। ଏବେ ଯାହା ସରକାରଙ୍କ ତଥ୍ୟ ଯଦି ସତ୍ୟ ହୋଇଥାଏ, ସରକାର କହୁଛନ୍ତି ଯେ 1,12,000 ଚାଷୀ ନା ପଞ୍ଜୀକରଣ କରିଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି। ସେ ପଣ୍ଡା ଯାହା କହିଲେ ବିଧାୟକ ସେଥିରେ ଆପଣ ସନ୍ତୁଷ୍ଟ? ମନ୍ତ୍ରୀ ଯାହା କହୁଛନ୍ତି ସେଥିରେ ଆପଣ ସନ୍ତୁଷ୍ଟ? କିନ୍ତୁ ଭିଜୁଆଲ୍ସ କିଛି ଅଲଗା କଥା କହୁଛି।
ନାଇଁ, ଆପଣ ଆସି
ମୁଁ ଆପଣଙ୍କୁ ଧାମନଗର କଥା କହିଲି, ପାରାଦୀପ କଥା କହିଲି, ଏଠି ଚାଷୀ ଏବେ ବି ଗତକାଲି ଯାଜପୁରରେ ଆନ୍ଦୋଳନ କରୁଥିଲେ।
ଅନେକ ଜାଗାରେ ବର୍ତ୍ତମାନ ମଧ୍ୟ ଆପଣ ସରକାରକୁ ଆସିବା ପୂର୍ବରୁ ଆଜ୍ଞା ବିଜେପି ଦଳ କ'ଣ କହିଥିଲା ଆଜ୍ଞା?
ଦେଖନ୍ତୁ, ଇଏ ତାଜା ଭିଜୁଆଲ୍ସ ଆପଣ ଦେଖୁଛନ୍ତି।
ସମସ୍ତ ବଳକା ସବୁ ଚାଷୀଙ୍କର ଧାନ ନେବେ ବୋଲିକି, ସମସ୍ତ ବଳକା ଅମଳ ହୋଇଥିବା ବିକ୍ରିଯୋଗ୍ୟ ଧାନ ଚାଷୀଙ୍କଠୁ ନେବେ ବୋଲି କହିଥିଲେ।
ହୁଁ ହୁଁ
ଆପଣ ପଡ଼ୋଶୀ ଛତିଶଗଡ଼ରେ ଆପଣଙ୍କ ଦଳର ସରକାର ଥାଇକି 180 ଭାଗ ଯେତିକି ଟାର୍ଗେଟ୍ ଥିଲା ତାର 1.8 ଟାଇମ୍ସ ଧାନ ସେମାନେ ନେଇପାରୁଛନ୍ତି, ସଂଗ୍ରହ କରିପାରୁଛନ୍ତି।
ହୁଁ
କେମିତି କରିପାରୁଛନ୍ତି? ଆପଣଙ୍କର ଯଦି ଆନ୍ତରିକତା ଥାନ୍ତା, ଡବଲ ଇଞ୍ଜିନ୍ ସରକାର ଆଜ୍ଞା, କେନ୍ଦ୍ର ସରକାରଙ୍କୁ କହିକିରି ଆପଣ ଅଧିକା ଆପଣ ନା ଆପଣ ଧାନ ଥିବା ଗଲା ବର୍ଷର ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଚଳିତ ବର୍ଷର ନଭେମ୍ବରରୁ ଧାନ କିଣା ଆରମ୍ଭ ହେଲାଣି।
ହୁଁ ହୁଁ
ଇରାଶିଷ ବାବୁ ଅଛନ୍ତି ମାନ୍ୟବର ବିଧାୟକ, ମୁଁ କେବଳ ଗୋଟେ ପ୍ରଶ୍ନ ପଚାରିବି, ଚଳିତ ବର୍ଷର ଧାନ ସଂଗ୍ରହ ହେଲା ପରେ ମିଲିଂ ପାଇଁ ପରମିସନ୍ ହେଲାଣି କି? ଗଲା ବର୍ଷର FCI ଧାନ ଯାହା ନେବା କଥା କେବେ ସୁଦ୍ଧା ଉଠେଇବ ସମ୍ପୂର୍ଣ୍ଣ ଧାନ?
ହୁଁ
ବର୍ତ୍ତମାନ ଯେଉଁ ଧାନ ଗଲେ ମିଲିଂ ହେଲେ ପୁଣି କେବେ FCI ଉଠେଇବା ଆରମ୍ଭ କରିବ? ରବି ପଳେଇ ଆସିଲାଣି, ତାହେଲେ ଧାନ କ'ଣ ହେବ ଏମାନଙ୍କ ଅବସ୍ଥା? ଏ ବିଷୟ ଯେଉଁ ଏଇ ଯେଉଁ ଭିସିଆସ୍ ସାଇକେଲ ଚାଲିଛି ଆଜ୍ଞା, ଡବଲ ଇଞ୍ଜିନ୍ ସରକାର କ'ଣ ଲୋକ ଏଇଥିପାଇଁ ନେଇଥିଲେ FCI ବୋଲିବ ନାହିଁ ମୁଁ ଚାଉଳ ଉଠେଇବିନି, ଅରୁଆ ଉଷୁନା ଯେମିତି ଅତୀତରେ କରୁଥିଲେ, ବର୍ତ୍ତମାନ ମୁଁ ଚାଉଳ ଉଠେଇବିନି ବୋଲି କହିବ।
ହୁଁ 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 ତାହେଲେ ସମସ୍ୟା ଦୂର ହେଇନି।
ଆପଣ ଏତେ ଥର ଦିଲ୍ଲୀ ଯାଉଛନ୍ତି ଆଜ୍ଞା, ଦିଲ୍ଲୀ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଥର ଯାଉଛନ୍ତି ଆଜ୍ଞା?
ହଁ,
ଆଜ୍ଞା, ଯୋଗାଣ ମନ୍ତ୍ରୀଙ୍କ କଥା କହିବା ଆବଶ୍ୟକ ନାହିଁ, ସେ କେତେବେଳେ କ'ଣ ବକ୍ତବ୍ୟ ରଖୁଛନ୍ତି, ସେ ନିଜେ ବି ନିଜ ଯେତେବେଳେ ବକ୍ତବ୍ୟ 8 ଦିନ ତଳେ କ'ଣ କହିଥିଲେ ପଚାରିଲେ କହିପାରିବେନି।
ଇରାଶିଷ ବାବୁ ଟିକେ କହିଦିଅନ୍ତୁ, ସଂକ୍ଷେପରେ ଉତ୍ତର ଦେଇଦିଅନ୍ତୁ।
କିନ୍ତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି କେନ୍ଦ୍ର ସରକାରଙ୍କୁ କହିକିରି ଓଡ଼ିଶାର ଯେତିକ ଚାଷୀମାନଙ୍କର ଯେତିକ ବଳକା ଅମଳଯୋଗ୍ୟ ଅମଳ ହେଇଥିବା ଧାନ ତାକୁ ନେବା ପାଇଁ ବୋଲିକି କେତେ ଥର କହିଛନ୍ତି ଆଜ୍ଞା?
ହଁ,
କ'ଣ ତାର ପ୍ରଭାବ ପଡ଼ିଛି FCI ଉପରେ?
ମୋଟାମୋଟି ଏବେ ସମସ୍ୟା କିଛି ସମାଧାନ ହେଇନି ତାହେଲେ ଆପଣ କହୁଛନ୍ତି।
FCI ଉପରେ କ'ଣ ପ୍ରଭାବ ପଡ଼ିଛି ଆଜ୍ଞା? କେବେ ମିଲିଂ ଆରମ୍ଭ ହେବ ଚଳିତ ବର୍ଷ ଖରିଫର ଆଜ୍ଞା?
ଟିକେ ଦେଇଦିଅନ୍ତୁ ଉତ୍ତର,
5 ମାସ ହେଲାଣି, କେବେ ମିଲିଂ ଆରମ୍ଭ ହେବ?
ଯେଉଁ ପ୍ରଶ୍ନ ପଚାରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା ଟିକେ ଉତ୍ତର ଦେଇଦିଅନ୍ତୁ, ଉତ୍ତର ଦେଇଦିଅନ୍ତୁ ଯଦି ଅଛି ଉତ୍ତର।
80% ଧାନର ମିଲିଂ ହେଇକିରି FCI ଧାନ କିଣି ସାରିଲାଣି, ଆଉ 20% ଧାନ ପାଖାପାଖି ଅଛି, ତାକୁ ମଧ୍ୟ କିଣିଦେବ କେନ୍ଦ୍ର
ହୁଁ
କୋଉ ବର୍ଷର ଆଜ୍ଞା?
ସରକାର।
ଗଲା ବର୍ଷ ନା ଏଇ ବର୍ଷର?
ଏବଂ ଯେଉଁ କଥା ଆଜ୍ଞା ଉଠାଉଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦିଲ୍ଲୀ ଯାଇଛନ୍ତି ଏବଂ ମାନ୍ୟବର ସପ୍ଲାଇ ମିନିଷ୍ଟର ମଧ୍ୟ ଦିଲ୍ଲୀ ଯାଇଛନ୍ତି, ମାନ୍ୟବର କୃଷିମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି ଏବଂ ସପ୍ଲାଇ ମିନିଷ୍ଟର ମିଟିଂ ହେଇଛି ଏବଂ ମିଟିଂ ପ୍ରସ୍ତୁତି ମଧ୍ୟ ପାଇଛୁ ଯେ ପୁରାପୁରି ଭାବରେ ଚାଷୀଙ୍କର, ଓଡ଼ିଶାର ଚାଷୀଙ୍କର ଧାନ ଉଠା ହେବ ଏବଂ ମିଲିଂରେ ଯେଉଁ ଚାଉଳ ବାହାରିବ ତାକୁ FCI ନେବ।
ହୁଁ ଓକେ।
ଏବଂ ନିଶ୍ଚିତ ଭାବରେ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛୁ ଯେ ଯେଉଁମାନେ ରେଜିଷ୍ଟ୍ରେସନଭୁକ୍ତ ଚାଷୀ ଅଛନ୍ତି ତାଙ୍କର ଧାନ 100% ଉଠିବ, ସେଥିପାଇଁ 7 ଦିନ ଏକ୍ସଟେଣ୍ଡ କରାଯାଇଛି।
ନାଇଁ ଇରାଶିଷ ବାବୁ, ଗୋଟେ ଛୋଟିଆ ଇଣ୍ଟରପ୍ସନ। 80 ଭାଗ ଧାନ ମିଲିଂ ହେଇକି FCI ନେଇଗଲାଣି ଯେ 80 ଭାଗ ଗଲା ବର୍ଷର ନା ଏଇ ବର୍ଷ କଥା କହୁଛନ୍ତି?
ଏବଂ ନିଜେ ମାନ୍ୟବର ମନ୍ତ୍ରୀ ନିଜେ କହିଛନ୍ତି ଯେ ଉଠିବ।
ଗଲା ବର୍ଷର କଥା କହୁଛନ୍ତି ତ
ଏ ବର୍ଷର ଧାନ କିଣା ଚାଲିଛି, ଏ ବର୍ଷ ଧାନ କିଣା ଚାଲିଛି,
ଏ ବର୍ଷ ମିଲିଂ ଆରମ୍ଭ ହେଇନି।
ଆଜ୍ଞା?
ଏ ବର୍ଷ ଧାନ କିଣା ଚାଲିଛି।
ଏଇ ବର୍ଷ ଧାନ ସରିଲାଣି ପରା ଆଜ୍ଞା, ଖରିଫ ସରିଲାଣି ପରା ଆଜ୍ଞା।
କୋଉ ଋତୁ କଥା କହୁଛନ୍ତି ଆପଣ? ଏବେ ଖରିଫ ଧାନ ସରିନାହିଁ, ସରିନି ପରା, ସରିନି ପରା, ଧାନ ପରା ସରିନି, 7 ଦିନ ପରେ ଏକ୍ସଟେଣ୍ଡ ହେଲା।
ଆଉ ସପ୍ତାହଟେ ବଢେଇଲେ ଏବେ, ନହେଲେ ମାର୍ଚ୍ଚ 31ରେ ଖରିଫ ସରୁଛି। ମିଲିଂ କେବେ କରିବେ? ଚାଉଳ କେବେ ନବ? ଗଲା ବର୍ଷର ଚାଉଳ ଆହୁରି ନେଇନି, ଓଡ଼ିଶାର ଗୋଦାମ ମାନଙ୍କରେ, ମିଲ୍ ମାନଙ୍କରେ ପଡ଼ିକି ରହିଛି।
ତ ଆମେ ମିଲିଂ
ଏ ବର୍ଷ ଚାଉଳ କେବେ ନେବେ?
ଆମେ ଧାନ ଲିଫ୍ଟିଂ କରିବୁ, ଆମେ ଧାନ ଲିଫ୍ଟିଂ କରିବୁ, ସରକାର ସହିତ କଥା ହେଇଛି।
ଓକେ,
ଆପଣ ବିନା ଜାଣିକିରି ବିବାଦ କରନ୍ତୁ ନାହିଁ। ଆମେ ଧାନ ଉଠାଉଛୁ, 100% ଧାନ ଉଠିବ ଏବଂ ଚାଉଳ FCI ନେବ ଏବଂ ଚାଷୀର ଧାନ
ହଁ, ଓକେ।
ଇରାଶିଷ ବାବୁ, ଲୋକେ ଦେଖୁଛନ୍ତି, ଚାଷୀମାନେ ଦେଖୁଛନ୍ତି, ଗଲା ବର୍ଷର ଧାନ ଚାଉଳ ହେଇକିରି ମିଲ୍ ମାନଙ୍କରେ ଓଡ଼ିଶାରେ ପଡ଼ି ରହିଛି।
ସୁରୁଖୁରୁରେ ସରକାର ନେଇକରି FCIକୁ ଦେବ, ସେଥିରେ ବ୍ୟତିକ୍ରମ ହେବ ନାହିଁ।
ଆପଣ ନିଜେ କହୁଛନ୍ତି 20 ଭାଗ ଧାନ ଉଠିନି ଚାଉଳ। ଏ ବର୍ଷ ଯୋଉ ଧାନ ସରିଲା ଏବେ ଆଉ 7 ଦିନ ଆପଣ ବଢେଇଲେ, ଏ ଚାଉଳ ମିଲିଂ କେବେ ଆରମ୍ଭ ହବ, କେବେ ନେବେ? ରବିର ଯେତେବେଳେ ଆସିବ ଧାନ କ'ଣ କରିବେ, କୋଉଠି ରଖିବେ? ଏଇଟା ବିଷୟ ଟିକେ ଆଗୁଆ ଚିନ୍ତା ପ୍ଲାନିଂ ଦରକାର ନା ଆଜ୍ଞା। ସେଇଥିପାଇଁ ମୁଁ କହୁଥିଲି କେନ୍ଦ୍ର ସରକାରଙ୍କ ପାଖରେ ଆପଣ ଜୁ ନାହିଁ କହିବା ପାଇଁ।
ଆମେ ଆପଣ ଆମେ ପ୍ଲାନିଂ କରିଛୁ ନା।
ଯଦି ଆଜ୍ଞା
ଆପଣ ଯୋଉ ଆପଣ ପୁରାପୁରି ଜିଓ ଅଛି। ଆପଣ ଯେଉଁ ଅବ୍ୟବସ୍ଥା କରି ସୃଷ୍ଟି କରିଛନ୍ତି ଓଡ଼ିଶାରେ, ଯେଉଁ 24 ବର୍ଷ ଅବ୍ୟବସ୍ଥା କରିଛନ୍ତି, ତାର ଏଇସବୁ ଫଳ ଭୋଗୁଛନ୍ତି। ଆପଣ
ଆଚ୍ଛା,
ସେଇଥିପାଇଁ ଇରାଶିଷ ବାବୁ, ଆମେ ଅବ୍ୟବସ୍ଥା କରିଥିଲୁ ବୋଲିକି ଆପଣଙ୍କ କେନ୍ଦ୍ର ସରକାର, କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟର ସଚିବ ଓଡ଼ିଶାକୁ ଆସିକି ଧାନ ସଂଗ୍ରହ ନୀତିଟାକୁ ଏତେ ପ୍ରଶଂସା କରିଥିଲେ, ସାରା ଦେଶରେ ଅନ୍ୟ ରାଜ୍ୟମାନଙ୍କୁ ଚିଠି ଲେଖିଥିଲେ, "Here is a state, Odisha model should be adopted."
ମଣ୍ଡି ତିଆରି କରିନାହାନ୍ତି, ମିଲର ପାଖରେ ଯେଉଁ ସିଧାସଳଖ ଧାନ ବିକ୍ରି କରିବା ସିଷ୍ଟମ ତିଆରି କରିଛନ୍ତି, ତାକୁ ଆମେ ସେଥିପାଇଁ ସେ
ଏଇଭଳିଆ ଗୋଟେ ଶୃଙ୍ଖଳିତ ଖାଦ୍ୟ ଯୋଗାଣ ବିଭାଗକୁ ଆପଣଙ୍କର ଯେଉଁ ମାନ୍ୟବର ମନ୍ତ୍ରୀ ଦିଗ୍ଦର୍ଶନ ଦେବା ନାଁରେ ଆସିଛନ୍ତି, ସିଏ ଆଜି ସମ୍ପୂର୍ଣ୍ଣ ଭାବେ ଅପଭ୍ରଂଶ କରିଦେଲେଣି ଆଜ୍ଞା। ଗୋଟେ ସୁନ୍ଦର ବିଭାଗଟାକୁ ନଷ୍ଟ କରିଦେଲେଣି ଏବଂ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କର ଜୁ ନାହିଁ।
ମାନେ 2 ବର୍ଷରେ ନଷ୍ଟ ହେଇଗଲା।
ମୁଖ୍ୟମନ୍ତ୍ରୀ କହିପାରୁନାହାନ୍ତି ପାଟି ଖୋଲିକି ଆଜ୍ଞା,
ଓକେ
ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ନା ନା, ମୁଁ ପୁରା ଜାଣିଛି, ନା ନା, ପୁରା ସସାହସ ଅଛି।
ସାହସ ନାହିଁ, କେବଳ ନିଜ ଚୌକି ବଞ୍ଚେଇବେ ଆଜ୍ଞା। କହିପାରିବେନି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯାଇକି ଓଡ଼ିଶାର ଚାଷୀମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ସେଇଟା ହିଁ ଦୁର୍ଭାଗ୍ୟ ବିଡ଼ମ୍ବନାର ବିଷୟ ଚାଷୀମାନଙ୍କ ନିକଟରେ।
ସେମାନେ ପୁରା ସସାହସ ଅଛି। ମୁଁ ପୁରା ଉତ୍ତର ଦେବା ବି, ମୁଁ ପୁରା ଉତ୍ତର ପ୍ରସ୍ତୁତ ଅଛି।
ଓକେ, ଠିକ୍ ଅଛି। ଆମେ ଆରମ୍ଭ କରିଥିଲେ ଯେଉଁ ଟପିକ୍ ଆରମ୍ଭ କରିଥିଲେ ଯେ ବିଧାନସଭା ଯଦି ପଣ୍ଡା, ଯଦି ବିଧାନସଭାରେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଏବେ ଆପଣ ବିତର୍କରେ ରଖୁଛନ୍ତି, ଏଇ ସମସ୍ୟା ଗୁଡ଼ିକ ରାଜ୍ୟରେ ଅଛି, ଯଦି ବିଧାନସଭାରେ ବିଧିବଦ୍ଧ ଭାବରେ ବିଜେଡି ବିଧାୟକମାନେ ପ୍ରସଙ୍ଗ ଉଠାଇଥାନ୍ତେ, ସେଇଟା ବେଶୀ ପ୍ରଭାବ ପକାଇଥାନ୍ତା ନା ଟିଭି ଡିବେଟ୍ରେ ବେଶୀ ପ୍ରଭାବ?
ଆପଣ ଶୁଣିବେ ନାହିଁ, ଧୈର୍ଯ୍ୟ ରଖିବେ ନାହିଁ, ଧୈର୍ଯ୍ୟ ରଖିବେ ନାହିଁ, ଶୁଣିବେ ନାହିଁ। ନା ନା, ତାଙ୍କର ସସାହସ ନାହିଁ, ତାଙ୍କର ନା ନା, ତାଙ୍କର ସସାହସ ନାହିଁ,
ମୁଁ ଟିକେ ଟିକେ ଇରାଶିଷ ବାବୁ, ହଁ, ବିଧାନସଭାରେ ପ୍ରସଙ୍ଗ ଉଠେଇଦେଲେ ପଣ୍ଡା,
ଆଜ୍ଞା, ବିଧାନସଭାରେ ଯାହା ଆଲୋଚନା ହେବା କଥା ପ୍ରଥମ ପର୍ଯ୍ୟାୟରେ ଚାଷୀମାନଙ୍କ ବିଷୟରେ ଆଲୋଚନା ହେଇଛି, ରାଜରାସ୍ତାରେ ମଧ୍ୟ ଆମେ ଆସିଛୁ।
ତାଙ୍କର ସସାହସ ନାହିଁ ବିଧାନସଭା ଉଠାଇବା ପ୍ରଶ୍ନ ଆଜ୍ଞା, ସସାହସ ନାହିଁ। ଆସିକିରି ମିଡିଆରେ କହିବେ, ଲୋକଙ୍କୁ
ହେଇଛି, ଆଲୋଚନା ହେଇଛି।
କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଆଜ୍ଞା SCB ଗଣହତ୍ୟା, ଗୋଟେ ସରକାର କ୍ରିମିନାଲ ନେଗ୍ଲିଜେନ୍ସ ଲାଗି ଅଯୋଗ୍ୟ ଲୋକଙ୍କୁ ରଖିକି ସୁପରିଟେଣ୍ଡେଣ୍ଟ ହିସାବରେ ସେଠି ରଖିଥିଲେ।
ଭ୍ରମିତ କରିବେ, ମିଛ ସ୍ୱାଙ୍ଗ କରିବେ। ଆପଣଙ୍କ ସସାହସ ନାହିଁ ବାବୁ, ଆପଣ ସସାହସ ନାହିଁ, ଆପଣ ସସାହସ ନାହିଁ ଆଜ୍ଞା। କେବଳ ଆପଣ ମିଛ କଥା ଲୋକଙ୍କୁ ଭୁଆଁ ବୁଲେଇବେ, ସେଥିପାଇଁ ତ
ଏବେ ଆଜ୍ଞା ବଦଳି କରିଦେବେ, କ'ଣ କରିଦେବେ? ନୈତିକ ଦାୟିତ୍ୱ ନେବା କଥା ମୁଖ୍ୟମନ୍ତ୍ରୀ
ଓକେ
ଅବସ୍ଥା,
ଏବଂ
ଓକେ,
ସେଥିପାଇଁ ତ ଅବସ୍ଥା,
ସ୍ୱାସ୍ଥ୍ୟମନ୍ତ୍ରୀ। ସେଇଥିପାଇଁ ଆମେ କହିଲୁ
ସମୟ ତ କମ୍ ଅଛି। ଲାଷ୍ଟ କମେଣ୍ଟ ସୁଧା ଅକ୍ଷୟ
ସେଥିପାଇଁ ତ
ବିନା
ସାହୁ, ଲାଷ୍ଟ
ନୂଆପଡ଼ାର ଅବସ୍ଥା, ସେଥିପାଇଁ ରାଜ୍ୟସଭାର ଅବସ୍ଥା।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫାରେ ଆମେ ଶୁଣିବୁ ନାହିଁ।
କମେଣ୍ଟ ସୁଧା ଅକ୍ଷୟ ସାହୁ। ମୁଁ ଠିକ୍ ଅଛି, ଟିକେ ଅଟକାଉଛି। ଲାଷ୍ଟ କମେଣ୍ଟ ମୁଁ ସଂକ୍ଷେପରେ ନେବା ପାଇଁ ଚାହୁଁଛି। ତ ଅକ୍ଷୟ ସାହୁ, ଗୋଟେ ଅଧିବେଶନ 60 ଦିନ ଚାଲିବା କଥା, କିନ୍ତୁ ଅତୀତରେ ଆପଣ ପୁରା ଦେଖିଦିଅନ୍ତୁ, 2000 ମସିହାରୁ ମୁଁ ଦେଖୁଥିଲି, ଡାଟା ଦେଖୁଥିଲି, କୌଣସି ଅଧିବେଶନ 60 ଦିନ ଚାଲିନାହିଁ। ଏମିତି ବି ବ୍ୟବସ୍ଥା ଅଛି, 35 ଦିନ 40 ଦିନ ଚାଲୁଛି, ସେଇଟା ମ୍ୟାଟର କରେନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ଥାଏ, ଆଲୋଚନା ହେଇକରି ତାର ଗୋଟେ ନିଷ୍କର୍ଷ ବାହାରିବା। ଏବେ ତ ଦୀର୍ଘ ଦିନ ଧରି ଆପଣ ରିପୋର୍ଟିଂ କରୁଛନ୍ତି ବିଧାନସଭାରେ, ଏମିତି ଏଇ ଯେ ଏବେକାର ଅଧିବେଶନ ଏମିତି ଆଗରେ ଚାଲେ ନା ଏଇଟା ନୂଆ ଅଧିବେଶନ ଆପଣ ଦେଖିଲେ?
ନାଇଁ, ଦେଖନ୍ତୁ, ଆମେ 2000 ମସିହା ପରଠାରୁ ଦେଖିନୁ କୌଣସି ସମୟରେ ଆପଣଙ୍କର ବିଧାନସଭା ଫୁଲ ଫ୍ଲେଜେଡ ଚାଲୁଛି।
ହୁଁ ହୁଁ
ଗୋଟେ ପ୍ୟାଟର୍ନ ପକେଇ ଦେଇଛନ୍ତି, ଅଧାରୁ ବନ୍ଦ କରିକିରି ଚାଲିଯିବା।
ହୁଁ
ଏବଂ ଆହୁରି ଆହୁରି ବିକଳ୍ପ ଦେଖିଛୁ ଯେ ଗୋଟିଏ ଗୋଟିଏ ଘଣ୍ଟା ଭିତରେ ତିନି ତିନିଟି ବିଲ୍ ସ୍ୱଳ୍ପ ଆଲୋଚନା ହେଇକିରି ପାସ୍ ହେଇଯିବା।
ହୁଁ ହୁଁ
ତେଣୁକରି ସେଥିପାଇଁ ବେଶୀ ଲାଗୁନି, ବ୍ୟତିବ୍ୟସ୍ତ ଲାଗୁନି। ଗୋଟେ ପ୍ୟାଟର୍ନରେ ପକେଇ ଦେଇଛନ୍ତି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେବାର କାହାର ଆବଶ୍ୟକତା ନାହିଁ।
ଓକେ,
ବିରୋଧୀ ଦଳ ରହିଲେ କେତେ, ନ ରହିଲେ କେତେ, ସେଠି ଆପଣଙ୍କର ଆଲୋଚନା ହେଲେ କେତେ, ନହେଲେ କେତେ, ସରକାରୀ ଦଳ ତାଙ୍କର ସିଧାସଳଖ ତାଙ୍କର ଯେକୌଣସି ଆଲୋଚନା କରିକିରି ତାକୁ ପାସ୍ କରିକି ନେଇଛନ୍ତି।
ହଁ, ଆଲୋଚନା କରୁଛନ୍ତି ସେକେଣ୍ଡ ହାଫ୍ରେ, ଖର୍ଚ୍ଚ ଦାବି ଆଲୋଚନାରେ ସେମାନେ ନିଜେ ନିଜେ ଆଲୋଚନା କରୁଛନ୍ତି, ପାସ୍ କରିଦେଉଛନ୍ତି ବିଲ୍।
ବିନା ବିରୋଧୀରେ ଆଲୋଚନା କରିବା ପାଇଁ ଖୁସି ଲାଗୁଛି।
ହଁ, ଓକେ, ଯେଉଁ କଥାଟି ଆପଣ କହୁଥିଲେ ଯେ ମୋ ପାଖରେ ମଧ୍ୟ ସେଇ ଡାଟା ରହିଛି, 2000 ମସିହାରୁ 60 ଦିନ ଅଧିବେଶନ ହେବା କଥା, କିନ୍ତୁ ହେଇନାହିଁ, 60 ଦିନ ଅଧିବେଶନ ହେଉନାହିଁ।
ତେଣୁକରି ଏଇଟା ସେ ସରକାର ସମୟରେ ଚାଲିଥିଲା, ଏ ସରକାର ସମୟରେ ଚାଲିଛି। ତ ପ୍ୟାଟର୍ନରେ ସଜେଇଛନ୍ତି, ସେଇ ଗୁଡ଼ାରେ ସମସ୍ତେ ଚାଲୁଛନ୍ତି।
ସେଥିପାଇଁ ମଧ୍ୟ ଗୋଟେ ମୋସନ ଆକାରରେ ଆସିକି ତାକୁ ସଂଶୋଧନ କରାଯାଇଛି ଯେ 60 ଦିନ ନହେଲେ ମଧ୍ୟ ଚଳିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏଠି ତୁମନାଥ ପଣ୍ଡା ଥିଲେ, ଇରାଶିଷ ଆଚାର୍ଯ୍ୟ, ଅକ୍ଷୟ ସାହୁ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯାହା ରାଜ୍ୟର ପ୍ରସଙ୍ଗ ଥିଲା, ଚାଷୀଙ୍କ ପ୍ରସଙ୍ଗଠୁ ଆରମ୍ଭ କରିକି ଏସ୍ସିବି ନିଆଁ ପର୍ଯ୍ୟନ୍ତ ବିଧାନସଭାରେ ବିଧିବଦ୍ଧ ଆଲୋଚନା ହୋଇପାରିଲାନି। ବୋଧହୁଏ ଯଦି ବିରୋଧୀ ଏହି ପ୍ରସଙ୍ଗକୁ ତଥ୍ୟ ଆକାରରେ ଆଲୋଚନା କରିଥାନ୍ତେ, ତାହେଲେ ବୋଧହୁଏ ଅଧିକ ପ୍ରଭାବ ପଡ଼ିଥାନ୍ତା ବୟାନବାଜି ତୁଳନାରେ। ଗୃହ ବାହାରେ ବୟାନବାଜି ହେଲା, କିନ୍ତୁ ଗୃହ ଭିତରେ ଏ ପ୍ରସଙ୍ଗରେ ଆଲୋଚନା ହୋଇପାରିଲାନି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।